ଆଡ଼ଭୋକେଟ୍ ଭୂଦେବ ମହାନନ୍ଦର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଭାରତବର୍ଷରେ ଓମେନ୍ ରିଜର୍ଭେସନ୍ ବିଲ୍ 2023ରେ ପାରିତ ହେବା ଓ କାନୁନ ବନିଯିବା, ପୁଣି 2026ରେ ଆଉ ଥରେ ଓମେନ୍ ରିଜର୍ଭେସନ୍ ବିଲ୍କୁ ନେଇ ଲୋକସଭାରେ ଚର୍ଚ୍ଚା କରିବା ଏକ ପଲିଟିକାଲ ଡ୍ରାମା ନା ବାସ୍ତବରେ ସରକାର ନାରୀମାନଙ୍କର ଉତ୍ଥାନ ଚାହୁଁଛନ୍ତି? ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କାନୁନ ବନିସାରିଛି, ବେଶ, କାନୁନକୁ କେବଳ ଇମ୍ପ୍ଲିମେଣ୍ଟ କରିବାର ବାକି ଅଛି। ପୁଣି ଥରେ 2026ରେ ଲୋକସଭାରେ ଆଣିବା ଏବଂ ଓମେନ୍ ରିଜର୍ଭେସନ୍ ବିଲ୍କୁ, କାନୁନକୁ ଜାଣି ବୁଝି ପରାସ୍ତ କରାଇବା, ଏହା ଏକ ରାଜନୈତିକ ଡ୍ରାମା ନୁହେଁ ତ ଆଉ କ'ଣ? ଭାରତର ମୁଖିଆ ମିଡ଼ିଆକୁ ଆସିବା, ମୁହଁ ଖୋଲିବା, ବେଙ୍ଗାଲ ଇଲେକ୍ସନକୁ ବେସ୍ କରିକି ମାଇଲେଜ ନେବାକୁ ପ୍ରୟାସ କରିବା, ଶୁଣିଲେ ଟିକେ ଓଲଟା ପଲଟା ଲାଗୁଛି। 700ରୁ ଅଧିକ କୃଷକଙ୍କ ମୃତ୍ୟୁ କୃଷକ ଆନ୍ଦୋଳନରେ, ମୁହଁ ଖୋଲିଲେ ନାହିଁ ଭାରତର ମୁଖିଆ। ଆସାମରେ, ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରି ସଡ଼କ ଉପରେ ଅଣାଗଲା, ମୁହଁ ଖୋଲି ନାହିଁ ଭାରତର ମୁଖିଆ। ଗଲୱାନ ଘାଟି ଉପରେ ଚୀନର ମନମାନି, ଫିର ବି ମୁହଁ ଖୋଲିଲେ ନାହିଁ ଭାରତର ମୁଖିଆ, ଚିର ଚୁପ୍ ଓ ନୀରବ ଦ୍ରଷ୍ଟା। ଶ୍ରୀଲଙ୍କା ପରି ଛୋଟ ଛୋଟ ଦେଶ, ନେପାଳ ପରି ଦେଶ ଭାରତକୁ ଆଖି ଦେଖେଇବା, ଫିର ବି ଚୁପ୍ ରହନ୍ତି ଭାରତର ମୁଖିଆ, ମୁହଁ ଖୋଲନ୍ତି ନାହିଁ। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଭାରତକୁ ଅପମାନ କରନ୍ତି ଓ ଭାରତୀୟକୁ ବେଡ଼ି ବାନ୍ଧିକି ହାତରେ କଡ଼ି ପକେଇ ଭାରତକୁ ପଠାନ୍ତି, ଫିର ବି ମୁହଁ ଖୋଲିଲେ ନାହିଁ ଭାରତର ମୁଖିଆ। କେବେ ମୁହଁ ଖୋଲିବେ? ଯେତେବେଳେ ରାଜନୀତି ସମୟ ଆସେ, ଯେତେବେଳେ ଭୋଟ ମାଗିବାର ସମୟ ଆସେ, ସେଇ ସମୟରେ ଭାରତର ମୁଖିଆ ମୁହଁ ଖୋଲନ୍ତି। ଚିନ୍ତା କରନ୍ତୁ, ନୋଟବନ୍ଦୀ ସମୟରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଏବଂ ଅସୁବିଧା, କରୋନା କାଳରେ ଲୋକମାନଙ୍କର ଅସହାୟ, ସେଇବେଳେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତି ନାହିଁ। ଫିର ବେଙ୍ଗାଲ ଇଲେକ୍ସନ ଏବଂ ୟୁପି ଇଲେକ୍ସନ ସାମ୍ନାକୁ ଦେଖି ଓମେନ୍ ରିଜର୍ଭେସନ ବିଲ୍ ନାଁରେ ହାଇ ଭୋଲ୍ଟେଜ ଡ୍ରାମା କରିବା, ମହିଳାର ସୁରକ୍ଷା ପାଇଁ ମିଡ଼ିଆରେ ହାଇ ଭୋଲ୍ଟେଜ ନାଟକ କରିବା ଲୋକଙ୍କୁ ବିଲକୁଲ ରାସ ଆସୁନାହିଁ। କାରଣ ଜନତା ଜାଣିବା ଆରମ୍ଭ କରିଦେଲେଣି ସତ୍ତାରୂଢ଼ ଶାସକ ଦଳ କ'ଣ କରୁଛି ଓ ବିରୋଧୀ ଦଳ କ'ଣ କରୁଛି। ସତରେ କ'ଣ ଦେଶ ଆଜି ସମ୍ବିଧାନରେ ଚାଲୁଛି ୟା ପଲିଟିକାଲ ପାର୍ଟିର ଇସାରାରେ ଚାଲିଛି? ପ୍ରଶ୍ନବାଚକ ସମସ୍ତଙ୍କ ମନରେ ଆସିବା ଦରକାର। କାର୍ଯ୍ୟପାଳିକା ଆଜି ସମ୍ବିଧାନ ପ୍ରକ୍ରିୟାରେ କାର୍ଯ୍ୟ କରୁଛି ନା ମନ୍ତ୍ରୀତନ୍ତ୍ରୀଙ୍କୁ ଡରି କାମ କରୁଛି? ଇଏ ବି ପ୍ରଶ୍ନ ପ୍ରତ୍ୟେକ ନାଗରିକଙ୍କୁ ଆସିବା ଦରକାର। ନ୍ୟାୟପାଳିକା ସତ୍ତାରୂଢ଼ ଦଳର ହାତ ବାରିସି ବନିଯାଇ ନାହିଁ ତ? ଏ ବି ପ୍ରଶ୍ନ ଲୋକମାନଙ୍କ ମନରେ ଆସିସାରିଛି। କାରଣ ଦେଶର ନ୍ୟାୟପାଳିକା ସମ୍ବିଧାନ ଦ୍ୱାରା ଚାଲିବା ଆବଶ୍ୟକ। ଦେଶର ବ୍ୟବସ୍ଥାପିକା ସମ୍ବିଧାନ ଆଗରେ ଦାୟୀ ଆଣ୍ଡ ଆନ୍ସାରେବଲ୍, ଆଉ ଦେଶର ବିଧାୟିକା ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବା ଉଚିତ ଥିଲା, କିନ୍ତୁ ଆଜି ତାହା ତାର ବିପରୀତ ରୂପ ନେଉଛି। ଚୀନ, ଜାପାନ, ୟୁଏଇ ପରି ଦେଶ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆଜି ଆଗକୁ, ବହୁତ ଆଗକୁ ଗଲାଣି, କିନ୍ତୁ ଆମେ ସ୍ୱର୍ଗ ନର୍କ ହିନ୍ଦୁ ମୁସଲିମରେ ଫସିଗଲୁ। ହଙ୍ଗର ଇଣ୍ଡେକ୍ସରେ, ଅର୍ଥାତ୍ ଭୁକମରା, ଖାଦ୍ୟ ଅଭାବ ଇଣ୍ଡେକ୍ସରେ ଭାରତ 140 ନମ୍ବରକୁ ଆସିଗଲାଣି।
ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟୀକରଣ କରିଦିଆଗଲା। ଗରିବ ଜନତା ଶିକ୍ଷାଠାରୁ ଦୂରେଇବାକୁ ଗଲେଣି। ସ୍ୱାସ୍ଥ୍ୟ ଏକ ବ୍ୟବସାୟୀକରଣ ହେଇଗଲା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ବାଦର ସୀମାରେ ଆସି ପହଞ୍ଚି ସାରିଛି ଏବଂ ପ୍ରାଇଭେଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜନସାଧାରଣଙ୍କୁ ଏକ୍ସପ୍ଲୋଇଟେସନ୍ କରୁଛି। ଯେଉଁ ଦେଶର ସ୍ୱାସ୍ଥ୍ୟ ଓ ଶିକ୍ଷା ବର୍ବାଦ ହୁଏ, ସେ ଦେଶ ଆପେ ଆପେ ବର୍ବାଦ ହେଇଯାଏ। ଆଜି ଭାରତର ସ୍ୱାସ୍ଥ୍ୟ ଓ ଶିକ୍ଷା ପ୍ରାଇଭେଟ ହାତରେ ଚାଲିଯିବା ଦ୍ୱାରା ଦେଶ ନା ସାଇଣ୍ଟିଫିକାଲି ଡେଭଲପମେଣ୍ଟ କରିପାରୁଛି, ନା ଦେଶର ନାଗରିକ ସୁସ୍ଥ ଓ ସବଳ ହୋଇପାରିଛନ୍ତି। ଯେଉଁ ସରକାର ଦେଶର ସ୍ୱାସ୍ଥ୍ୟ ଶିକ୍ଷାକୁ ଫ୍ରି ଓ କମ୍ପଲସରି କରେ, ସେ ଦେଶ ଏକ ନମ୍ବର ବନିଯାଏ। ଆଜି ଆମେରିକା ପରି ପାୱାରଫୁଲ୍ ରାଷ୍ଟ୍ର ମଧ୍ୟ ଇରାକ, ଇରାନ ପରି ଛୋଟ ଛୋଟ ରାଜ୍ୟମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ମଜବୁର ହେଇଗଲାଣି। କାରଣ ଇରାନ ଶିକ୍ଷାକୁ ମଜବୁତ ଦେଲା, ବିଜ୍ଞାନକୁ ମଜବୁତ କଲା। ତେଣୁ ତାର ଯୁଦ୍ଧ କୌଶଳ ଓ ବିଜ୍ଞାନର କୌଶଳ ପୃଥିବୀ ଆଜି ଦେଖୁଛି। କିନ୍ତୁ ଭାରତ ଆଜି ବି ମନ୍ଦିର ମସଜିଦରେ ଫସି ଯାଇଛି, ସ୍ୱର୍ଗ ନର୍କରେ ଫସି ଯାଇଛି। ଆଜି ବି ଭାରତ ହିନ୍ଦୁ ମୁସଲିମରେ ଫସି ଯାଉଛି। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଉପରେ କୌଣସି ମୁଦ୍ଦା ହିଁ ନାହିଁ। ନା କୌଣସି ଖବରକାଗଜ, ନା କୌଣସି ମିଡ଼ିଆ, ନା ବୁଦ୍ଧିଜୀବୀ ମହଲରେ ଡିବେଟ୍। ବିଲକୁଲ ଶୂନ୍ୟ ହେବାକୁ ଗଲାଣି। ତେଣୁ ଭାରତକୁ ଛୋଟ ଛୋଟ ରାଷ୍ଟ୍ର ବି, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ପରି ଛୋଟ ଛୋଟ ରାଷ୍ଟ୍ର ବି ଭାରତକୁ ନାଲି ଆଖି ଦେଖେଇବାକୁ ସାହସ କଲେଣି। ଯେଉଁ ଭାରତ ଦିନେ ହିନ୍ଦ ମହାସାଗର ରାଜ କରୁଥିଲା, ଯେଉଁ ଭାରତ ଦିନେ ଆରବ ମହାସାଗର ତାର ନାଁ ଥିଲା, ଯେଉଁ ଭାରତକୁ ପୃଥିବୀ ସମ୍ମାନ ଦେଉଥିଲା, ଆଜି ଭାରତର ଅଧୋଗତି ଶିକ୍ଷା ଓ ସ୍ୱାସ୍ଥ୍ୟର ବର୍ବାଦୀ କାରଣରୁ ହେଲା ପରି ମନେ ହେଉଛି। ତେଣୁ ପ୍ରତ୍ୟେକ ଭାରତୀୟ ନାଗରିକ ଶିକ୍ଷା ଓ ସ୍ୱାସ୍ଥ୍ୟ ଫ୍ରି ଆଣ୍ଡ କମ୍ପଲସରି ପାଇବା ଉଚିତ। ଏହା ଭାରତର ସମ୍ବିଧାନର ଆର୍ଟିକଲ 21 କହୁଛି ଓ ଆର୍ଟିକଲ 15 କହୁଛି। ଫିର୍ ବି ନାଗରିକ ନୀରବ, ବୁଦ୍ଧିଜୀବୀ ନୀରବ, କାର୍ଯ୍ୟପାଳିକା ନୀରବ, ନ୍ୟାୟପାଳିକା ନୀରବ ଓ ଭାରତର ସିଟିଜେନ୍ ବି ନୀରବ ହେଇଯାଇଛନ୍ତି। ଏହିପରି କଣ୍ଟିନ୍ୟୁ ଲଗାତାର ଏହି ସ୍ଥିତି ଭାରତ ରହେ ତ ଭାରତର scientific development, educational development and health କ୍ଷେତ୍ରରେ ବିଶେଷ ପଛକୁ ଯିବାର ସମ୍ଭାବନା ରହୁଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।